ଉପରକୁ ଯାଇହବ, ପୁରା ଉପରକୁ ଗାଡ଼ି ନେଇକି ନା ଚାଲି ଚାଲି? ଏଇ ଭିତରେ ଭିତରେ ନାଇଁ, ଦେଖୁଛ ତ ପାହାଡ଼ଟା, ଏଇଟା ହେଲା ଜଳୁକା ପାହାଡ଼। ଜଙ୍ଗଲ ଭିତରେ ପଶିକି ଯିବା। ଏଇ ସବୁ ମାରିଦଉ ରେ। ଏଇପଟେ ଯିବା। ଆରେ ଭାଇ, ଏଠି ପୁଣି ଉପରକୁ ଚଢ଼ିବାକୁ ପଡ଼ିବ ଏତେ ବାଟ। ଇ ଭାଇ ରେ, କେତେ ବଡ଼ ପାହାଚ ବେ! ଭାଇ, କେତେ ପାହାଚ ବେ, କେତେ ପାହାଚ ଚଢ଼ିବୁ ଭାଇମାନେ? ଦେଖୁଛ ତ କେତେଟା ପାହାଚ ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ପୁରା ଏମିତି ସିଧା। ଏ ଯୋଉ ଏଇଟା ହେଲା ସ୍ୱର୍ଗକୁ ଦ୍ୱାର ନା କ'ଣ? ପୁରା ହେମିତି ସେମିତି ପୁରା ହେଇଛି, ପୁରା ସେମିତି ପୁରା ସିଧା। କେହି ନାହାନ୍ତି। ଏ ପାଣି ବି ମିଳିବନି ଏଠି। ତଳେ ପୁରା ତଳୁ ପୁରା ଉଠାଣି। ଏଟା ପାହାଚ ଗୋଟେ କରିଦେଇଛନ୍ତି ଆଉ ପାହାଡ଼ ଉପରକୁ ଯିବାକୁ। ଆଉ ଭାଇ, ଜାଗାଟା ବଢ଼ିଆ ହେଇଛି। ଦି ସାଇଡ଼ ଗଛ, ମଝି ପାହାଚ। ଭାଇମାନେ, ଆଉ ହବନି, ଆହୁରି ଅଛି ଉପରକୁ। ଏତିକି ଆଇଛି, ଆଉ ଅଳ୍ପ ଅଛି ଆଉ।
ମଲା।
ଏ ଛାତି ଫାତି କ'ଣ ହେଇଗଲାଣି। ଟୋଟାଲ ଉପରକୁ ଦୌଡ଼ି ପକେଇଦେବେ, ଭିଡ଼ି ହେଇକି ଆସିବେ, ଚାଲିକି ଯାଇପାରିବେନି ତ ବିଲକୁଲ। ଏ ବସି ପଡ଼େ ମୁଁ ଆଗେ, ଆଉ ନୁହଁ। ମୋ ଭାଇମାନେ, ଜାଗାଟା କୋଉଭଳିଆ ହେଇଛି, ମସ୍ତ ହେଇଛି। ଏଇଟା କ'ଣ ରୋଷେଇ ଘର? ଓହୋ। ଜାଗା ପୁରା ବୋବାଲ ହେଇଛି ଜାଗାଟା, ପୁରା ପାହାଡ଼ ଉପରେ। ଭିଉଟା ଦେଖନ୍ତୁ। ଏଇଟା ଜଳୁକା ପାହାଡ଼। ଜଳୁକା ପାହାଡ଼ର ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣଙ୍କୁ ଲିଙ୍କଟା ଦେଇଦେବି, ମୋର ଗୁଗଲ୍ ମ୍ୟାପ୍ ଲିଙ୍କଟା। ଆପଣମାନେ ଦେଖିକି ଏଇଠିକି ଆସିପାରିବେ ଆଉ ଏଇଠି ଫିଷ୍ଟ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓ ଭାଇ, ଭିଉ ହେଇଯିବ। ଫିଷ୍ଟ ଫିଷ୍ଟ କରିବେ, ବୁଲାବୁଲି କରିବେ, କିଛି ଅସୁବିଧା ନାହିଁ। ଏଇଟା କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍, ଆସିଲେ ଛୋଟ ପିଲାଙ୍କୁ ଯଦି ସାଙ୍ଗରେ ଆଣୁଛନ୍ତି ତ ଟିକେ ଦେଖିକି ଛୋଟ ପିଲାଙ୍କୁ ଆ ଭିତରକୁ କୁଆଡ଼େ ଛାଡ଼ିବେନି, କାରଣ ସାପ ଏଇଠି ବହୁତ ଅଛନ୍ତି। ତ ମୁଁ ଏବେ ଜଷ୍ଟ ବସିଥିଲି ସେଠି, ଗୋଟେ ସାପ ବାହାରିଲା। ତ ଦେଖିକି ଟିକେ ଆସିବେ ଏଇଆ ଭାଇ। ତାପରେ ଚଢ଼ିକି ଯେଉଁ ମୋଟା ଲୋକ ଯିଏ ଯଦି ଥରେ ଆସିବ, ଆଉ ଥରେ ଯାଇ ପୁଣି ଆଉ ଥରେ ଆସିଲା, ସେ ଝଡ଼ି ଯାଇଥିବ ଆଉ ତାର ଆଉ ପେଟ ନଥିବ। ପାହାଚ ଦେଖିଲା ବେଳକୁ ଡର ମାଡ଼ୁଛି। ସେପଟେ ଆସିଥାନ୍ତେ। ହଁ, କେଉଁ ନଈ? ବିରୂପା ନଈ। ସନ୍ଧ୍ୟା ପୂର୍ବରୁ ଏଠୁ ପଳେଇବ ନାଇଁ? ସନ୍ଧ୍ୟା, ହଁ, ସନ୍ଧ୍ୟା ହେଲେ ଭାଇମାନେ ପଳେଇବେ ଏଠୁ।
କେହି ରହିବେନି ଏଠି। ଏଇ ତଳେ ତ ଫିଷ୍ଟ କରିବେ ଆଉ ନା।
ପାଣି ସୁବିଧା ବି ଅଛି।
ହୁଁ, ପାଣି ବି ସୁବିଧା ଅଛି। ମୁଁ ତ ଆସିକି ମାନେ ଏଠି କୁଣ୍ଟେ ଖଣ୍ଡେ ପାଣି ପିଇ ସାରିଲିଣି। ହଉ ଭାଇମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା,